ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କର ସାଥୀ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଡିଜେ ଏଣ୍ଟରଟେନମେଣ୍ଟକୁ। ଆଜି ଆପଣମାନଙ୍କୁ ନେଇଯିବି ତାଳଚେର ଟୁ ଭୁବନେଶ୍ୱର। ଆପଣଙ୍କୁ ବାଏ ରୋଡ଼ କେତେ କିଲୋମିଟର ହେଉଛି ଆଉ କେତେ ଟାଇମ୍ ଲାଗୁଛି, ଯେଉଁଟାକି ଲଙ୍ଗ ଡ୍ରାଇଭ୍ରେ ଆଜି ସକାଳୁ ମୁଁ ଯାଉଛି, ଏଇଟା ଆପଣଙ୍କୁ ପୁରା ଦେଖେଇବି ରାସ୍ତା। ବର୍ତ୍ତମାନ ଦେଖନ୍ତୁ, 12,218 କିଲୋମିଟର ପାଖାପାଖି ହେଇଛି ଗାଡ଼ିରେ ମୋର। ଆଉ ମୁଁ ଆଉ ମୋ ଫ୍ରେଣ୍ଡ ଯାଉଛୁ, ଯିଏକି କ୍ୟାମେରା ପଛରେ ସବୁବେଳେ ରହନ୍ତି। ଆଜି ଯିବା ଭୁବନେଶ୍ୱର, ତାଳଚେର ଟୁ ଭୁବନେଶ୍ୱର। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଡେରାକୁ ଏଣ୍ଟ୍ରି କରିବାକୁ ରାସ୍ତା, ଯେଉଁଟାରେ ଲେଖା ହେଇଛି ଧନ୍ୟବାଦ। ମାନେ ଏପଟୁ ମୁଁ ଯେହେତୁ ଯାଉଛି, ସେଥିପାଇଁ ଆପଣଙ୍କୁ ଦେଖାଯାଉଛି ଧନ୍ୟବାଦ। ବଟ୍ ଏଇଟା ହେଉଛି ଏଣ୍ଟ୍ରି, ଆମ ଗାଁର ଏଣ୍ଟ୍ରି ପଏଣ୍ଟଟା ଏଇଟା। ଏଇଟା ବର୍ତ୍ତମାନ ଦେଖନ୍ତୁ, ମେଡ଼ିକାଲ କଲେଜଟା, ଯେଉଁଟାକି କଭର ହେଇଯାଇଛି ଗଛପତ୍ରରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆଗକୁ ଆପଣ ଆସିଲେ ଏଠି ଦେଖିବାକୁ ପାଇବେ ଆମର ତାଳଚେରର ମେନ୍ ହସ୍ପିଟାଲ ଅଛି, ସେଣ୍ଟ୍ରାଲ ହସ୍ପିଟାଲ। ଏଇଟା ହେଉଛି ସେଣ୍ଟ୍ରାଲ ହସ୍ପିଟାଲ ଏଣ୍ଟ୍ରି କରିବା ପାଇଁ ରାସ୍ତାଟା। ଏଇ ରାସ୍ତାଟା, ଏଇଟା ସେଣ୍ଟ୍ରାଲ ହସ୍ପିଟାଲକୁ ଯିବାକୁ ରାସ୍ତା। ଏଇଟା ବର୍ତ୍ତମାନ ଡେରାରୁ ଆସିଲେ ଏଇ ଜାଗାରେ ଆପଣ ବାହାରିବେ। ଏଠୁ ବର୍ତ୍ତମାନ ଆପଣଙ୍କୁ ଲେଫ୍ଟ ଯିବାକୁ ପଡ଼ିବ, ଯେଉଁପଟେ କି ଆମର କନଭର ମାନେ ଇଲେକ୍ଟ୍ରିକ୍ ମାଧ୍ୟମରେ ଯେଉଁଟାକି ଆମର କୋଇଲା ଯାଏ ଡାଇରେକ୍ଟ। ଏଇଟା ମାନେ MCL ମାଇନ୍ସରୁ କନେକ୍ସନ୍ ଅଛି, ଆମର ଥର୍ମାଲ ପର୍ଯ୍ୟନ୍ତ କନେକ୍ସନ୍ ଅଛି, ଯେଉଁଟାରେ କି ଇଲେକ୍ଟ୍ରିକ୍ ପ୍ଲାଣ୍ଟ ଥର୍ମାଲ ରିସେଣ୍ଟ ଆମର ସେଟା ବନ୍ଦ ହେଇଯାଇଛି। ହଁ, ପାଖାପାଖି ଏଇଟା ପାଖାପାଖି ଆପଣଙ୍କୁ 3 କିଲୋମିଟରରୁ 3.5 କିଲୋମିଟର ପାଖାପାଖି ଏମିତି ଲଙ୍ଗରେ ଆପଣ କନଭର ଦେଖିବେ, ଯେଉଁଥିରେ କି ବେଲ୍ଟ ମାଧ୍ୟମରେ କୋଇଲା ଭିତରେ ଯାଇକି ପୁରା ଯାଇକି ଆମର ଥର୍ମାଲ ପ୍ଲାଣ୍ଟ ଭିତରେ ହିଁ ପଡ଼େ। ଆପଣ ଦେଖନ୍ତୁ, ବର୍ତ୍ତମାନ ଲେନ୍ଥରେ ବହୁତ ଗୁଡ଼ିଏ ଲେନ୍ଥ ଅଛି, ପୁରା ପୁରା ଲମ୍ବା ହେଇକି ଅଛି, ଯେଉଁଥିରେ କି ପୁରା ଏଥିରେ କୋଇଲା ସବୁବେଳେ ଚାଲିଥାଏ, କନଷ୍ଟାଣ୍ଟ ଚାଲିଥାଏ, ବନ୍ଦ ନଥାଏ କେତେବେଳେ। ଏଇଟା ଦେଖନ୍ତୁ, ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ଼ ରହିବା ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ସିକ୍ୟୁରିଟି ଗାର୍ଡ଼ ଜଣେ ଥାଆନ୍ତି ଆଉ ତାଙ୍କର ମେସିନାରୀ ଜିନିଷ ଥାଏ, ପ୍ଲସ୍ ଇଲେକ୍ଟ୍ରିଫିକେସନର ଟୋଟାଲ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଏଇ ଜାଗାରେ ଥାଏ, ଯେଉଁଟାକି ମେଣ୍ଟେନାନ୍ସ ପାଇଁ ଥାଏ। ବେଲ୍ଟ ଫେଲ୍ଟ କିଛି ପ୍ରୋବ୍ଲେମ୍ ହେଲେ ଏମାନେ ଏଇ ଜାଗାରେ ରିପେୟାରିଂ କିଛିଟା କରନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମେନ୍ ପ୍ଲେସ୍କୁ ପଳେଇ ଆସିଲି। ଏପଟେ ଆପଣ ରାଇଟ୍ ସାଇଡ଼୍ରେ ଯଦି ଦେଖିବେ, ତାହେଲେ ଆମର ଏଇଟା ହେଉଛି ଅନୁଗୁଳକୁ ଯିବାକୁ ରାସ୍ତା, ମେନ୍ ରାସ୍ତା। ଆଉ ଏଇଟା ସିଧା ଗଲେ ଆପଣ ଦେଖିପାରିବେ ଆମର ଥର୍ମାଲକୁ ଟଚ୍ ହେଇଛି। ଆଉ ଏଇ ଏପଟେ ଗଲେ ଆପଣ ହାଣ୍ଡି ଧୂଆଁରେ ଯାଇକି ବାହାରିବେ, ଯେଉଁଟା ତାଳଚେରର ଗୋଟେ ପ୍ଲେସ୍ ହାଣ୍ଡି ଧୂଆଁ, ସେଇ ଜାଗାରେ ଆପଣ ବାହାରିବେ। ଏଇଟା ଆମର କନଷ୍ଟାଣ୍ଟ ପୁରା ଅଛି ଥର୍ମାଲ ପ୍ଲାଣ୍ଟ ଭିତରେ ଯାଇ। ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଥର୍ମାଲ ପ୍ଲାଣ୍ଟସ୍ ଫ୍ରଣ୍ଟରେ ହିଁ ମୁଁ ଯିବି, ସେଇଟା ଆପଣଙ୍କୁ ଦେଖେଇବି। ଏଣ୍ଟ୍ରି ରାସ୍ତାଟା ଥର୍ମାଲ ପ୍ଲାଣ୍ଟ ଭିତରେ ଯିବା ପାଇଁ ଏଣ୍ଟ୍ରି ରାସ୍ତା। ଏଇଟା ବର୍ତ୍ତମାନ ଦେଖନ୍ତୁ, ପୁରା ଥର୍ମାଲ ପ୍ଲାଣ୍ଟଟା ପୁରା ଇଲେକ୍ଟ୍ରିକ୍ ପ୍ଲାଣ୍ଟ, ଯେଉଁଟାକି ବନ୍ଦ ହେଇଯାଇଛି।
ହେଲା ବନ୍ଦ ଅଛି ଏବେ। ତାର ଏଣ୍ଟ୍ରି ପଏଣ୍ଟଟା, ଆମର ପ୍ଲାଣ୍ଟର ଏଣ୍ଟ୍ରି ପଏଣ୍ଟ, ଥର୍ମାଲ ପ୍ଲାଣ୍ଟର ଏଣ୍ଟ୍ରି ପଏଣ୍ଟ ଦେଖନ୍ତୁ। ଥର୍ମାଲ ପାୱାର ପ୍ଲାଣ୍ଟ ଯେଉଁଟାକି ଏଣ୍ଟ୍ରି ପଏଣ୍ଟଟା।
ଟାଣ ନୁହଁ, ଏ ବାଇଗଣ କଷି ଗୁଡ଼ା ନା ବେଶୀ।
ଭୁବନେଶ୍ୱର 50 କିଲୋମିଟର ଏଠୁ। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ସେଥିପାଇଁ ଆକ୍ଚୁଆଲି ଗୋଟେ ଦୋକାନ ତଳେ ଠିଆ ହେଇଯାଇଛି ମୁଁ। ବର୍ଷାର ମଜା ଆଉ ଲଙ୍ଗ ଡ୍ରାଇଭ୍ ଦୁଇଟାକ ବହୁତ ବଢ଼ିଆ। ଆଉ ସୁନ୍ଦର ପାହାଡ଼, ମାନେ ନ୍ୟାଚୁରାଲ ବ୍ୟୁଟି ଯାହାକୁ କୁହାଯାଏ। ଦେଖନ୍ତୁ, ଲୋକମାନେ ବି ମଧ୍ୟ ଏଇ ନ୍ୟାଚୁରାଲ ବ୍ୟୁଟିର ମଜା ବି ନେଉଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି, କାରଣ ଏଇ ଜାଗାରେ ଫଟୋ ବି ବହୁତ ସୁନ୍ଦର ଆସେ, ବହୁତ ସୁନ୍ଦର ଆସେ।
ବ୍ରିଜ ଉପରେ ଯାଉଛି, ଆପଣ ବ୍ରିଜଟାକୁ ଦେଖିପାରୁଥିବେ। ବହୁତ ପାଣି ବି ଅଛି ଆଉ ବର୍ଷା ବି ଆସିଲାଣି, ବର୍ଷା ବି ଆସିଲାଣି। ଦେଖନ୍ତୁ, ବର୍ଷା ବି ଆସୁଛି ବର୍ତ୍ତମାନ। ପାଣି ବି ବହୁତ ପାଣି ବି ଅଛି। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚି ଗଲୁଣି। ଆପଣ ବର୍ତ୍ତମାନ ଦେଖୁଥିବେ, ଏଇ ଜାଗାରୁ ରାଜଭବନ ହେଉଛି 15.5 କିଲୋମିଟର ଆଉ ନନ୍ଦନକାନନ ହେଉଛି 0.3 କିମି, ଯେଉଁଟା କିଲୋମିଟର ଅଛି। ଆଉ ଏ ପାଖରେ ନନ୍ଦନକାନନ ଅଛି। ଆସନ୍ତୁ ଯିବା ନନ୍ଦନକାନନ ବି, ମୁଁ ଆପଣଙ୍କୁ ଫ୍ରଣ୍ଟରେ ବି ଦେଖେଇଦେବି। ଆଉ ପାଖାପାଖି ଏ ପର୍ଯ୍ୟନ୍ତ ପାଖାପାଖି 12,350 କିଲୋମିଟର ହେଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ 12,350 କିଲୋମିଟର। ବର୍ତ୍ତମାନ ନନ୍ଦନକାନନ ପାଖରେ ମୁଁ ବର୍ତ୍ତମାନ ଅଛି। ବର୍ତ୍ତମାନ ଆପଣ ଏଇଟା ଦେଖିପାରୁଥିବେ ନନ୍ଦନକାନନ, ଯେଉଁଟାକି ଆମର ଓଡ଼ିଶାର ବିଗେଷ୍ଟ ଜୁ। ବର୍ତ୍ତମାନ ଡ୍ୟୁ ଟୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ସବୁ ବନ୍ଦ ଅଛି, ଏଣ୍ଟ୍ରି ବନ୍ଦ ଅଛି। ବାଡ଼େଇଲା।
ସରିଯାଇଛି। 150 କିଲୋମିଟର ରାସ୍ତା ମୁଁ ପୁରା ଅତିକ୍ରମ କରିକି ପଳାଇ ଆସିଛି। ଘର ବର୍ତ୍ତମାନ ମୋର ପାଖରେ ଅଛି। ଆଉ ବାଟରେ ବହୁତ ଜାଗାରେ ବର୍ଷା ମଧ୍ୟ ହେଲା, ଯେଉଁଟାକି ଭିଡ଼ିଓରେ ମୁଁ ଆପଣଙ୍କୁ ଅଳ୍ପ ବହୁତ ଦେଖେଇବି, କାରଣ ପୁରା ଭିଡ଼ିଓ କଲେ ବହୁତ ଲେନ୍ଦି ହେଇଯିବ। ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଭୁବନେଶ୍ୱରର ମାହୋଲ ବି ମଧ୍ୟ ଦେଖେଇଲି। ବାଟରେ କିଛିଟା ଜାଗା ଥିଲା। ଭିଡ଼ିଓ ଭଲ ଲାଗିଲେ like, share, comment and subscribe ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।